ଆତଙ୍କବାଦୀ ସଂଗଠନ ହେଜବୁଲ୍ଲା ସହିତ ଯୁଦ୍ଧବିରତି ସମୟସୀମା ଶେଷ ହେବା ପରେ ମଧ୍ୟ ଇସ୍ରାଏଲ ଲେବାନନରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କରିବାକୁ ମନା କରିଦେଇଛି। ମଙ୍ଗଳବାର ଦିନ ଅସ୍ତ୍ରବିରତି ଅବଧି ଶେଷ ହୋଇଛି। ଇସ୍ରାଏଲ ସେନା କହିଛି ଯେ ନିଜର ସୈନ୍ୟ ଦକ୍ଷିଣ ଲେବାନନର ପାଞ୍ଚଟି ରଣନୈତିକ ସ୍ଥାନରେ ରହିବେ। ଲେବାନନ ସରକାର ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚୁକ୍ତିନାମା ଅନୁଯାୟୀ ଇସ୍ରାଏଲ ସେନା ଦକ୍ଷିଣ ଲେବାନନର ଏକ ବଫର ଜୋନ୍ରୁ ସୈନ୍ୟ ପ୍ରତ୍ୟାହାର କରିବାର ଥିଲା, ଯାହା ଲେବାନନର ସେନା ଏବଂ ଜାତିସଂଘ ଶାନ୍ତି ସେନାଙ୍କ ଦ୍ୱାରା ତଦାରଖ କରାଯିବାର ଥିଲା। ଇସ୍ରାଏଲ ସାମରିକ ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ନାଦଭ ଶୋଶାନି କହିଛନ୍ତି ଯେ ଇସ୍ରାଏଲ ସଠିକ୍ ଏବଂ ସୁବ୍ୟବସ୍ଥିତ ଭାବରେ ଏବଂ ଆମର ନାଗରିକଙ୍କର ସୁରକ୍ଷାକୁ ଧ୍ୟାନରେ ରଖି ସେନା ପ୍ରତ୍ୟାହାର ପାଇଁ ପ୍ରତିବଦ୍ଧ। ଲେବାନନର ରାଷ୍ଟ୍ରପତି ଜୋସେଫ ଆଉନ କହିଛନ୍ତି ଯେ ଯୁଦ୍ଧବିରତିକୁ ସମ୍ମାନ କରିବା ଉଚିତ ଏବଂ ଇସ୍ରାଏଲ ଭଳି ଶତ୍ରୁକୁ ବିଶ୍ୱାସ କରିପାରିବ ନାହିଁ। ହେଜବୁଲ୍ଲା ନେତା ନଇମ କାସେମ ରବିବାର କହିଥିଲେ, ମଙ୍ଗଳବାର ପରେ କୌଣସି ବିଳମ୍ବ ପାଇଁ କିଛି ବାହାନାକୁ ପ୍ରଶ୍ରୟ ଦିଆଯିବ ନାହିଁ। ସୂଚନାଯୋଗ୍ୟ, ହମାସର 7 ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଏବଂ ଏହି ଆକ୍ରମଣର ପରଦିନ ହିଁ ହେଜବୁଲ୍ଲା ଇସ୍ରାଏଲ ଉପରେ ରକେଟ, ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରିବା ଆରମ୍ଭ କରିଦେଇଥିଲା। ସେପ୍ଟେମ୍ବରରେ ଇସ୍ରାଏଲ ହେଜବୁଲ୍ଲା ସଂଗଠନ ଏବଂ ପୂର୍ଣ୍ଣାଙ୍ଗ ଯୁଦ୍ଧରେ ପରିଣତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।